ନାଇଁ, ସେ ପଚାରିଲେ ଯେ ଗତକାଲି ଯେଉଁ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ଥିଲା, ସେ ଅନୁପସ୍ଥିତ ଥିଲେ। ପଚାରିଲେ କାଲି କୁଆଡ଼େ ଯାଇଥିଲ? ତେଣୁ ସନାତନ ମହାକୁଡ଼ କହିଲେ ଯେ ଦେହ ଖରାପ ଥିଲା। ତେଣୁ ମୁଁ ତାଙ୍କୁ କହିଲି ଯେ ତାଙ୍କ ଦେହ ଖରାପ ଥିଲା।
ତାପରେ ବିଜେପି କଥା?
ନାଇଁ, ବିଜେପି କଥା କିଛି କହିନି।
ପୁରା
ନୋ, ସେମିତି କିଛି ନାଇଁ, ସେମିତି କିଛି ନାଇଁ, ଅଡ଼ିଓ ତ ମୁଁ ଶୁଣିନି, କିନ୍ତୁ ମୁଁ ଶୁଣିନି ସେ କଥାଟା, କିନ୍ତୁ ସେମିତି କିଛି କହିନାହାନ୍ତି।
ଅଡିଓ ଅଛି।
ମୁଁ କାହିଁ ଭାବୁନି ସେମିତି କିଛି କହିଛନ୍ତି। ମୁଁ
ଆପଣ କଣ ଶୁଣିଲେ?
ପଚାରିଲେ ଯେ ତମେ କାହିଁକି କାଲି ବିଧାୟକ ଦଳ ବୈଠକରେ ନଥିଲେ? ସନାତନ ମହାକୁଡ଼ କହିଲେ ଯେ ମୋ ଦେହ ଖରାପ ଥିଲା। ମୁଁ ସେଇଟା କହିଲି ଯେ ସାର୍, ଉନକା ତବିୟତ କାଲ ଖରାପ ଥା।
ସେ ଯେହେତୁ ବିଜେପି ରହୁଛନ୍ତି ବୋଲି ଚର୍ଚ୍ଚା ହଉଛି, ସେଥିପାଇଁ
ନାଇଁ।
ବିଜେପି ମୁହାଁ।
ଶୁଣନ୍ତୁ, ବିଜେଡି ଦଳର କୌଣସି ବିଧାୟକ ବିଜେପି ଲିଗରେ ନାହାନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଳେ ସମସ୍ତ ବିଧାୟକ ଅଛନ୍ତି ଏବଂ ବିଜୁ ଜନତା ଦଳ ସଶକ୍ତ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସବୁ ବିଧାୟକଙ୍କର ଆସ୍ଥା ଅଛି।
ଇଏ କଣ ତାଗିଦ କଲେ ଯେ ଆପଣ କାହିଁକି ଆସିନଥିଲେ, ତାଗିଦ?
ସେଟା ସ୍ୱାଭାବିକ ଭାବରେ ଦଳର ଦଳପତି ରୂପେ ନିଶ୍ଚିତ ଭାବରେ ପଚାରିବା ଉଚିତ। ଏହା ହିଁ ଗୋଟେ ନେତାର ଗୋଟେ ବିଧାୟକ ପ୍ରତି ଆନ୍ତରିକତା, ଯେ ଗୋଟେ ନେତା ଅନୁଭବ କରିପାରୁଛନ୍ତି ଯେ ତାଙ୍କ ବିଧାୟକ କିଏ କାଲି ଉପସ୍ଥିତ ଥିଲା, କିଏ ନଥିଲା। ସେଇଟା ନିଶ୍ଚିତ ଭାବରେ ଗୋଟେ ବିଧାୟକ ପାଇଁ ଗର୍ବ।
ବିଧାୟକ।